ଘିଅ, ପୁରୁଣା ଗୁଡ଼ ଯଦି ଆପଣଙ୍କ ଘରେ ଥାଏ, ସେଥିରୁ ଟିକେ ଅଲଗା ପ୍ରକାର ସ୍ମେଲ୍ ଆସେ। ଆପଣମାନେ ଭାବନ୍ତି ଯେ ଏମିତି ସ୍ମେଲ୍ ହେଉଛି, ଆପଣମାନେ ଖାଆନ୍ତି ନାହିଁ, ତାକୁ ଫୋପାଡ଼ି ଦିଅନ୍ତି କିମ୍ବା ଆପଣମାନେ ସାଇଡ଼୍ କରି ରଖିଦିଅନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ପୁରୁଣା ଘିଅ ଏବଂ ପୁରୁଣା ଗୁଡ଼ ଆପଣଙ୍କ ପାଇଁ ଔଷଧ ରୂପରେ କାମ କରିପାରେ? ବହୁତ ସାରା ଔଷଧୀୟ ଗୁଣ ଭରି ରହିଛି ପୁରୁଣା ଘିଅରେ ବି, ପୁରୁଣା ଗୁଡ଼ରେ ବି। ତେବେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ କ'ଣ ସବୁ ଔଷଧୀୟ ଗୁଣ ରହିଛି ଏବଂ କେମିତି ଆପଣଙ୍କୁ ବେନିଫିଟ୍ସ ଦେଇପାରେ ପୁରୁଣା ଘିଅ, ପୁରୁଣା ଗୁଡ଼। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ଆପଣମାନେ ଜାଣନ୍ତୁ ଯେ ପୁରୁଣା ଘିଅ ଆପଣଙ୍କୁ କେତେ ସାରା ବେନିଫିଟ୍ସ ଦିଏ। ତାପରେ ଆପଣ ଜାଣିବେ ପୁରୁଣା ଗୁଡ଼ ବିଷୟରେ ଯେ କେତେ ସବୁ ବେନିଫିଟ୍ସ ଆପଣଙ୍କୁ ପୁରୁଣା ଗୁଡ଼ ଦେଇପାରେ। ଦେଖନ୍ତୁ, ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଯଦି ଆପଣଙ୍କର ଘରେ ପୁରୁଣା ଘିଅ ଅଛି, ତେବେ ତାକୁ ଆପଣ କେମିତି ୟୁଜ୍ କରିବେ। ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, ପାଠ ସେମାନଙ୍କର ମନେ ରହୁନି, ସ୍ମରଣ ଶକ୍ତି ବହୁତ କମ୍ ଅଛି ସେମାନଙ୍କର, ଯଦି ଆପଣଙ୍କୁ ନିଦ ନ ହେବାର ସମସ୍ୟା ଅଛି, ନିଦ ଆପଣଙ୍କୁ ବହୁତ ଲେଟ୍ରେ ହେଉଛି କିମ୍ବା ନିଦ ଆଦୌ ବି ଆପଣଙ୍କୁ ଠିକ୍ ଭାବରେ ହେଉନି, ଆପଣମାନେ ଶୋଉଛନ୍ତି, ଘଣ୍ଟେ 2 ଘଣ୍ଟା ଶୋଇବା ପରେ ଆପଣଙ୍କ ନିଦ ଭାଙ୍ଗି ଯାଉଛି, ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କ ମୁଣ୍ଡରେ ପଶୁଛି, ଏଇ ଦୁଇଟା ଯାକ ସମସ୍ୟାରେ ପୁରୁଣା ଘିଅ ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଇପାରେ ଏବଂ ତାର ପ୍ରୟୋଗ କରିବାର ବିଧି ମଧ୍ୟ ସମାନ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ସ୍ମରଣ ଶକ୍ତି ସେମାନଙ୍କର କମ୍ ଅଛି, ପାଠ ମନେ ରହୁନି, ଆଉ ଯଦି ଆପଣଙ୍କର ନିଦ ନ ହେବାର ସମସ୍ୟା ଅଛି, ତେବେ ଆପଣମାନେ ପୁରୁଣା ଘିଅରୁ 2 ଟୋପା ନିଜ ନାକରେ ପକାଇ ପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିପାରିବ। କେମିତି? ଦେଖନ୍ତୁ, ଆପଣଙ୍କ ବ୍ରେନ୍ ସହିତ ଆପଣଙ୍କ ନାକର ସିଧାସଳଖ ସମ୍ପର୍କ ରହିଛି। ଆପଣମାନେ ଯାହା ବି ଆପଣଙ୍କ ନାକରେ ପକାଇବେ, ସେଇଟା ଆପଣଙ୍କ ବ୍ରେନ୍ ପର୍ଯ୍ୟନ୍ତ ବି ଯିବ। ଠିକ୍ ସେମିତି ପୁରୁଣା ଘିଅ ବି ଆପଣ ଯଦି 2ଟି ଟୋପା, କେବଳ 2ଟି ଟୋପା ଯଦି ଆପଣମାନେ ନାକରେ ପକାଉଛନ୍ତି, ତେବେ ଆପଣଙ୍କ ବ୍ରେନ୍ ଆକ୍ଟିଭେଟ୍ ହେବ। ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତି ବହୁତ କମ୍ ଅଛି, ସେମାନଙ୍କର ବ୍ରେନ୍ ଆକ୍ଟିଭେଟ୍ ହୁଏ, ସ୍ମରଣ ଶକ୍ତି ସେମାନଙ୍କର ବଢ଼େ। ସହିତ ଯଦି ଆପଣଙ୍କର ନିଦ ନ ହେବାର ସମସ୍ୟା ଅଛି, ତେବେ ବି ସେଇ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ଆପଣଙ୍କୁ ଠିକରେ ନିଦ ହେବାକୁ ଲାଗିବ ଏବଂ ବାରମ୍ବାର ରାତିରେ ଆପଣଙ୍କର ବିନା କାରଣରେ ନିଦ ଭାଙ୍ଗୁଛି କିମ୍ବା କୌଣସି ପ୍ରକାର ଷ୍ଟ୍ରେସ୍ ରହିଛି ଆପଣଙ୍କର, ଯାହାଦ୍ୱାରା କି ଆପଣଙ୍କୁ ନିଦ ହେଉନି, ସେ ଷ୍ଟ୍ରେସ୍ ବି ଆପଣଙ୍କର ଦୂରେଇ ଯିବ, ନିଦ ଠିକ୍ ଭାବରେ ଆପଣଙ୍କୁ ହେବ, ଆପଣ ରାତିରେ କମ୍ପ୍ଲିଟଲି 6-7 ଘଣ୍ଟା ଶୋଇପାରିବେ। ତେବେ ଯଦି ଆପଣ ନାକରେ 2 ଟୋପା ପକାଇ ପାରୁନାହାନ୍ତି, ଆପଣଙ୍କୁ ଭଲ ଲାଗୁନି କିମ୍ବା ଛୋଟ ପିଲାମାନେ ପକାଇବାକୁ ଇଚ୍ଛା କରୁନାହାନ୍ତି, ତେବେ ଆପଣମାନେ କେବଳ ହାତର ଆଙ୍ଗୁଠିରେ ଅଳ୍ପ କିଛି ନେଇକି ମଧ୍ୟ ନାକରେ ଲଗେଇ ପାରିବେ। ଏମିତି ଭାବରେ ବି ସେ ଘିଅ ଆପଣଙ୍କ ବ୍ରେନ୍କୁ ଯିବ, ଯେଉଁଥିରେ କି ଆପଣଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ସ ମିଳିପାରିବ, ଯାହା ମୁଁ ଆପଣଙ୍କୁ କହିଲି, ଯେମିତି ଛୋଟ ପିଲାଙ୍କର ବେନିଫିଟ୍, ଏହା ସହିତ ଆପଣଙ୍କର ନିଦ ନ ହେବାର ସମସ୍ୟା ବି ଦୂର ହୋଇପାରିବ। ଯଦି ଆପଣଙ୍କ ଆଖିରେ କୌଣସି ପ୍ରକାର ସମସ୍ୟା ରହିଛି, ଆପଣଙ୍କୁ ବାରମ୍ବାର ଆଖିରେ ଇନଫେକ୍ସନ୍ ହେଉଛି କିମ୍ବା ଆଖିର ପାୱାର ବହୁତ କମିଗଲାଣି, ଆପଣ ଏତେ ଅଧିକା ବୟସ ପର୍ଯ୍ୟନ୍ତ ଯାଇନାହାନ୍ତି କିନ୍ତୁ ତଥାପି ଆପଣଙ୍କର ମୋଟା ମୋଟା ଚଷମା ଲାଗୁଛି, ତେବେ ସେଇ ସମସ୍ୟା ପାଇଁ ବି ଆପଣଙ୍କୁ ପୁରୁଣା ଘିଅ ବହୁତ ସାରା ବେନିଫିଟ୍ ଦେଇପାରିବ। ପୁରୁଣା ଘିଅକୁ ଆପଣ ନିଜ ଖାଦ୍ୟରେ ୟୁଜ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଆଖିର ପାୱାର ଧୀରେ ଧୀରେ କରିକି ବଢ଼ିବ। ମୁଁ କହୁନି ଯେ ଏକାଥରକେ ହେଇଯିବ, ମାସେ 2 ମାସ ରେଗୁଲାର ନିଜ ଖାଦ୍ୟରେ ତାକୁ ପ୍ରୟୋଗ କରିବା ପରେ ଆପଣ ଦେଖିବେ ଯେ ଆପଣଙ୍କର ଯେଉଁ ମୋଟା ମୋଟା ଚଷମା ଲଗାଉଥିଲେ ତାର ନମ୍ବର ଧୀରେ ଧୀରେ କମ୍ ହେବାକୁ ଲାଗୁଛି। ଯେଉଁମାନଙ୍କର ଏକ୍ଜିମାର ସମସ୍ୟା ରହିଛି, ସ୍କିନ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଛି, ତ ସେମାନେ ବି ପୁରୁଣା ଘିଅକୁ ୟୁଜ୍ କରିପାରିବେ ନିଜ ସ୍କିନ୍ ଉପରେ, କାରଣ ପୁରୁଣା ଘିଅ ଆପଣଙ୍କ ସ୍କିନ୍ ଉପରେ ବି ବହୁତ ଭଲ ଇଫେକ୍ଟ ଦିଏ। ପୁରୁଣା ଘିଅ ଆପଣଙ୍କ ପାଇଁ ଗୋଟେ ଆଣ୍ଟି ଏଜିଂ ଭଳି ବି କାମ କରେ। ଯେଉଁମାନଙ୍କର ବହୁତ ଅଧିକା ଫେସ୍ରେ ରିଙ୍କଲ୍ସ ହେଇସାରିଲାଣି, ସେମାନେ ରିଙ୍କଲ୍ସ ଉପରେ ପୁରୁଣା ଘିଅକୁ ମସାଜ କରନ୍ତୁ। ଦିନକୁ ମାତ୍ର ଥରେ ବି ଯଦି ଆପଣମାନେ ମସାଜ କରିବେ, ତେବେ ଆପଣଙ୍କର ରିଙ୍କଲ୍ସ ଖୁବ୍ ଶୀଘ୍ର କମିଯିବାର ଦେଖାଯିବ। କିନ୍ତୁ ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣମାନେ ପୁରୁଣା ଘିଅକୁ ଲଗେଇବେନି, କାରଣ ବହୁତ ଅଧିକ ଅଏଲି ହେଇଯିବ ଆପଣଙ୍କ ସ୍କିନ୍। ଆଉ ରିଙ୍କଲ୍ସ ସେଇମାନଙ୍କର ବେଶୀ ହୁଏ ଏବଂ କମ୍ ଏଜ୍ରେ ହେଇଯାଏ ଯେଉଁମାନଙ୍କର ଡ୍ରାଏ ସ୍କିନ୍। ତ ସେମାନେ ନିଶ୍ଚିତ ଭାବରେ ପୁରୁଣା ଘିଅକୁ ୟୁଜ୍ କରନ୍ତୁ, ମସାଜ କରନ୍ତୁ ଫେସ୍ରେ, ଯେଉଁଥିରେ କି ରିଙ୍କଲ୍ସ ଖୁବ୍ ଶୀଘ୍ର ସେମାନଙ୍କର କମିଯିବ। କୌଣସି ପ୍ରକାର ବାହାରର କେମିକାଲି ପ୍ରଡ଼କ୍ଟ ସେମାନଙ୍କୁ ୟୁଜ୍ କରିବାକୁ ପଡ଼ିବନି ଏବଂ କେବଳ ପୁରୁଣା ଘିଅ ହିଁ ଆପଣଙ୍କୁ ଏତେ ସାରା ବେନିଫିଟ୍ସ ଦେଇପାରିବ। ପୁରୁଣା ଘିଅ ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବ, ଆପଣଙ୍କ ବ୍ରେନ୍କୁ ଆକ୍ଟିଭେଟ୍ କରିବ, ଏହା ସହିତ ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ଅମ୍ଳପିତ୍ତ ଯେଉଁମାନଙ୍କର ବି ବଢ଼ିକି ରହୁଛି, ପୁରୁଣା ଘିଅ ସେମାନଙ୍କର ଅମ୍ଳପିତ୍ତକୁ ମଧ୍ୟ ଶାନ୍ତ କରେ। ଆଗରୁ ବି ମୁଁ ଗୋଟେ ଭିଡ଼ିଓରେ କହିଛି ଯେ ପିତ୍ତ ଦୋଷ ପାଇଁ ଆପଣମାନେ ଘିଅକୁ ଖାଇପାରିବେ ରେଗୁଲାର ବେସିସ୍ରେ। ଆପଣମାନେ ଯଦି ଅଳ୍ପ କିଛି ମାତ୍ରାରେ ବି ଖାଦ୍ୟରେ ଘିଅକୁ ପ୍ରୟୋଗ କରୁଛନ୍ତି, ତେବେ ଆପଣଙ୍କର ପିତ୍ତ ଶାନ୍ତ ହେଇଯାଏ। ତ ଯଦି ଆପଣଙ୍କ ଘରେ ପୁରୁଣା ଘିଅ ଅଛି, ଆପଣମାନେ ତାକୁ ଆଡ଼େଇକି ରଖିଦେବେନି। ଯେତେ ବି ଖରାପ ସ୍ମେଲ୍ ହଉନା କାହିଁକି, ସେ ଘିଅ ଆପଣଙ୍କ ପାଇଁ ଗୋଟେ ଔଷଧି ରୂପରେ କାମ ଦେବ। ପୂର୍ବରୁ ଯେତେବେଳେ ଘରେ ଘରେ ପଶୁପାଳନ କରାଯାଉଥିଲା ଏବଂ ସମସ୍ତଙ୍କ ଘରେ ଗାଈ ରହୁଥିଲେ, ତ ସେମାନେ ଯେତେବେଳେ ଘିଅ ତିଆରି କରୁଥିଲେ, ସେମାନେ ବହୁତ ସାରା ଘିଅ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ରଖୁଥିଲେ, ଯେଉଁଟାକି ଔଷଧି ରୂପରେ ସେମାନଙ୍କର କାମ ଦେଉଥିଲା। କିନ୍ତୁ ଏବେ କ'ଣ ହେଉଛି, ଘିଅକୁ କେହି ଷ୍ଟକ୍ କରିକି ରଖୁନାହାନ୍ତି। 500 ଘିଅ ଆଣିଲେ କିମ୍ବା 1 କେଜି ଘିଅ ଆଣିଲେ ତ ଖାଇକି ସରେଇ ଦେଉଛନ୍ତି। କିନ୍ତୁ ଯଦି ଆପଣଙ୍କ ଘରେ ଘିଅ ରହୁଛି, ତେବେ ତାକୁ ଆପଣ ସାଇଡ଼୍ କରିବେନି କିମ୍ବା ଫୋପାଡ଼ି ଦେବେନି, ତାକୁ ଆପଣ ୟୁଜ୍ କରିବେ। ଆଉ ଯଦି ପ୍ରକୃତରେ ଆପଣମାନେ ପୁରୁଣା ଘିଅର ଉପକାରିତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ କମ୍ ସେ କମ୍ ଘିଅକୁ 1 ବର୍ଷ ରଖନ୍ତୁ। ଯଦି ଆପଣଙ୍କ ଘରେ ଘିଅ ତିଆରି କରୁଛନ୍ତି, ତେବେ ବହୁତ ଭଲ କଥା, ତାକୁ 1 ବର୍ଷ କିମ୍ବା 1.5 ବର୍ଷ ପର୍ଯ୍ୟନ୍ତ ରଖନ୍ତୁ, ତାପରେ ସେ ଘିଅକୁ ୟୁଜ୍ କରନ୍ତୁ। କିନ୍ତୁ ଯଦି ଆପଣମାନେ ଘିଅ ବି କିଣୁଛନ୍ତି, ଶୁଦ୍ଧ ଗାଈ ଘିଅ ଯଦି ଆପଣମାନେ ଖାଇବା ପାଇଁ କିଣୁଛନ୍ତି, ତେବେ ଚେଷ୍ଟା କରନ୍ତୁ ଯେ ସେ ଘିଅକୁ କିଣିକରି ଆପଣମାନେ କିଛି ସମୟ ପର୍ଯ୍ୟନ୍ତ ଘରେ ରଖିବେ, ଯେମିତିକି 6 ମାସରୁ ବର୍ଷେ ଆପଣମାନେ ଘରେ ରଖିବେ, ଯେଉଁଥିରେ କି ତା'ର ପ୍ରକୃତ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଏବେ ଚାଲନ୍ତୁ ଜାଣିବା ପୁରୁଣା ଗୁଡ଼ ବିଷୟରେ। ଦେଖନ୍ତୁ, ଯେଉଁ ନୂଆ ଗୁଡ଼ ଆପଣମାନେ ଆଣିକି ମାର୍କେଟରୁ ଖାଆନ୍ତି, ଗୁଡ଼ଟା ବହୁତ ଭଲ, ଆପଣଙ୍କୁ ଆଇରନ୍ ଯୋଗାଇବ ଏବଂ କ୍ୟାଲୋରିରେ ବି ସେଥିରେ ବହୁତ କମ୍ ଅଛି। କିନ୍ତୁ କଥା ହେଲା ଏଠି ଯେ ନୂଆ ଗୁଡ଼ ଏବଂ ପୁରୁଣା ଗୁଡ଼ ଭିତରେ କ'ଣ ଫରକ ରହିଛି। ନୂଆ ଗୁଡ଼ ଯାହାକୁ ଆପଣମାନେ ଖାଆନ୍ତି, ସେଥିରେ କ୍ୟାଲୋରିର ମାତ୍ରା ଟିକେ ଅଧିକ ଥାଏ, କିନ୍ତୁ ପୁରୁଣା ଗୁଡ଼ ସେଥିରେ କ୍ୟାଲୋରିର ମାତ୍ରା ବହୁତ କମ୍ ଥାଏ। କିନ୍ତୁ କଥା ହେଲା ଏଠି, ପୁରୁଣା ଗୁଡ଼ ଆପଣଙ୍କ ପାଇଁ ଗୋଟେ ଖରାପ ସ୍ମେଲ୍ ଆଣିଦିଏ, କିନ୍ତୁ ନୂଆ ଗୁଡ଼ ବହୁତ ଭଲ ସ୍ମେଲ୍ କରେ। ସେଥିପାଇଁ ପୁରୁଣା ଗୁଡ଼ ଯେତେବେଳେ ଅଲଗା ପ୍ରକାର ସ୍ମେଲ୍ କରେ, ଲୋକମାନେ ତାକୁ ଫୋପାଡ଼ି ଦିଅନ୍ତି, ଏଇଆ ଭାବନ୍ତି ଯେ ତାର କିଛି ବି କାମ ନାହିଁ, ତାକୁ ଆମେ ଫୋପାଡ଼ି ଦେବା। କିନ୍ତୁ ତାର ଔଷଧୀୟ ଗୁଣ ବିଷୟରେ ଆପଣମାନେ ଜାଣିନାହାନ୍ତି, ସେଥିପାଇଁ ଆପଣମାନେ ତାକୁ ଫୋପାଡ଼ି ଦିଅନ୍ତି। ପୁରୁଣା ଗୁଡ଼ ଆପଣଙ୍କ ପାଇଁ ଗୋଟେ ଔଷଧି ରୂପରେ କାମ କରିପାରିବ। ଯେଉଁମାନଙ୍କର ଆନିମିଆର ସମସ୍ୟା ରହିଛି, ହିମୋଗ୍ଲୋବିନ୍ କମିଯାଉଛି, ସେମାନଙ୍କ ବଡ଼ିରେ ରକ୍ତହୀନତା ଦେଖାଯାଉଛି, ତ ସେମାନେ ପୁରୁଣା ଗୁଡ଼କୁ ବେଶୀ ପ୍ରିଫର କରନ୍ତୁ ଖାଇବାରେ, କାରଣ ପୁରୁଣା ଗୁଡ଼ରେ ଅଧିକ ମାତ୍ରାରେ ଆଇରନ୍ ଦେଖାଯାଏ। ଆପଣମାନେ ଦେଖିଥିବେ ନୂଆ ଗୁଡ଼ର କଲର୍ କେମିତିଆ, କିନ୍ତୁ ପୁରୁଣା ଗୁଡ଼ର କଲର୍ ଟିକେ କଳା ହେଇଯାଏ ନୂଆ ଗୁଡ଼ ଅପେକ୍ଷା। କାହିଁକି ହୁଏ? କାରଣ ସେଥିରେ ଆଇରନ୍ର ମାତ୍ରାଟା ବଢ଼େ। ଆଉ ସେଥିପାଇଁ ହିଁ ଯଦି ଆପଣମାନେ ଆନିମିଆର ପେସେଣ୍ଟ ଅଛନ୍ତି, ରକ୍ତହୀନତା ଦେଖାଯାଉଛି ଆପଣଙ୍କର, ତ ଆପଣମାନେ ପୁରୁଣା ଗୁଡ଼କୁ ଖାଆନ୍ତୁ, ନିଜ ଖାଦ୍ୟରେ ପ୍ରୟୋଗ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଶୀଘ୍ର ଆପଣଙ୍କ ହିମୋଗ୍ଲୋବିନ୍ ଫୁଲଫିଲ୍ ହେଇପାରିବ ଯାହା ବି କମ୍ ରହିଛି। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ଆପଣମାନେ ଚିନିକୁ ନିଶ୍ଚିତ ଭାବରେ ଆଭଏଡ଼ କରୁଥିବେ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ଟିକେ ମିଠାକୁ ପସନ୍ଦ କରନ୍ତି, ଯେକୌଣସି ଖାଦ୍ୟ ହେଲା ସେମାନେ ବିନା ମିଠାରେ ଖାଇପାରନ୍ତିନି, ତ ସେମାନେ ଗୁଡ଼କୁ ପ୍ରିଫର କରନ୍ତି। ଗୁଡ଼ରେ ଚିନି ଅପେକ୍ଷା କ୍ୟାଲୋରି କମ୍ ରହିଛି, ଏଟା ଠିକ୍ କଥା। କିନ୍ତୁ ଯଦି ଆପଣମାନେ ନୂଆ ଗୁଡ଼ ଅପେକ୍ଷା ପୁରୁଣା ଗୁଡ଼କୁ ଖାଇବାରେ ପ୍ରୟୋଗ କରୁଛନ୍ତି, ତେବେ ସେଥିରେ କ୍ୟାଲୋରି ଆପଣଙ୍କୁ ବହୁତ କମ୍ ମାତ୍ରାରେ ମିଳିବ। ଆଗରୁ ବି ଗୁଡ଼କୁ ମାଠିଆରେ ଭରିକି ବହୁତ ସମୟ ଧରି ରଖାଯାଉଥିଲା, ସେଇ ସବୁଥିରୁ ମଧ୍ୟ କିଛିଟା ଖରାପ ସ୍ମେଲ୍ ଆସୁଥିଲା, କିନ୍ତୁ ଲୋକମାନେ ତାକୁ ଖାଉଥିଲେ, ଯେଉଁଥିରେ କି ତାଙ୍କୁ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ମିଳିପାରୁଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁଥିଲା। କିନ୍ତୁ ଏବେ ସମୟରେ ଚିନିକୁ ବେଶୀ ଲୋକମାନେ ପ୍ରିଫର କରୁଛନ୍ତି। ଯଦି ଚିନି ନ ଖାଉଛନ୍ତି, ତ ଏବେ ଆର୍ଟିଫିସିଆଲ ସୁଗରକୁ ବେଶୀ ପ୍ରିଫର କରାଯାଉଛି। ଆର୍ଟିଫିସିଆଲ ସୁଗର ବି ଆପଣଙ୍କୁ ସବୁବେଳେ ଖାଇବା ଉଚିତ ନୁହେଁ, ସେଥିପାଇଁ ଆପଣମାନେ ଗୁଡ଼କୁ ପ୍ରିଫର କରିପାରିବେ, କିନ୍ତୁ ନୂଆ ଗୁଡ଼ ଅପେକ୍ଷା ପୁରୁଣା ଗୁଡ଼ରେ ଅଧିକ ମାତ୍ରାରେ ଆଇରନ୍ ଥାଏ ଏବଂ କ୍ୟାଲୋରିର ମାତ୍ରା ବହୁତ କମ୍ ଥାଏ, ଯାହାକି ଆପଣଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ସ ଦେଇପାରିବ। ଆଉ ବିଶେଷ କରି ମୁଁ ଏଇ ଭିଡ଼ିଓରେ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ କହୁଛି ଯେ ସେମାନେ ନିଜ ଖାଦ୍ୟରେ ପୁରୁଣା ଗୁଡ଼କୁ ବେଶୀ ପ୍ରିଫର କରନ୍ତୁ, କାରଣ ପୁରୁଣା ଗୁଡ଼ରେ ଆଇରନ୍ର ମାତ୍ରା ଅଧିକ ରହିଛି, ଯେଉଁଟାକି ତାଙ୍କ ପାଇଁ ନିହାତି ଦରକାର। ପ୍ରେଗନେନ୍ସି ସମୟରେ ବି ଦରକାର ଆଉ ଡେଲିଭରି ପରେ ବି ଦରକାର, କାରଣ ପ୍ରେଗନେନ୍ସି ସମୟରେ ଆପଣଙ୍କୁ ଆଇରନ୍ ଫୁଲଫିଲ୍ କରିବାର ଅଛି। ଆପଣ ପଛେ ଯେତେ ଆଇରନ୍ ଟ୍ୟାବଲେଟ୍ସ ଖାଆନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କ ଖାଦ୍ୟରେ ବି ନିହାତି ଭାବରେ ଆଇରନ୍ ଯୁକ୍ତ ଖାଦ୍ୟ ରହିବା ଦରକାର। ଆଉ ଡେଲିଭରି ପରେ ଏଇଆ ମହିଳାମାନେ ଭାବନ୍ତି ଯେ ଡେଲିଭରି ତ ସରିଲା, ଆମର ଆଉ କିଛି ବି ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର ନାହିଁ, କ୍ୟାଲସିୟମ୍ ଖାଇବା ଦରକାର ନାହିଁ। କିନ୍ତୁ ଡେଲିଭରି ପରେ ମୁଁ ଭାବୁଛି ଯେ ଅଧିକ ମାତ୍ରାରେ ଆପଣଙ୍କୁ ଆଇରନ୍ ଖାଇବାର ଅଛି, କାରଣ ଆପଣଙ୍କ ବଡ଼ିରୁ ଯେଉଁ ହିମୋଗ୍ଲୋବିନ୍ କମିଯାଇଛି କିମ୍ବା ଆଇରନ୍ ଡେଫିସିଏନ୍ସି ଦେଖାଯାଇଛି, ସେସବୁ କେମିତି ଫୁଲଫିଲ୍ ହେବ। ଡେଲିଭରି ପରେ ବି ଆପଣମାନେ ପୁରୁଣା ଗୁଡ଼କୁ ନିଜ ଖାଦ୍ୟରେ ପ୍ରିଫର କରନ୍ତୁ, ଯେଉଁଥିରେ କି ଆଇରନ୍ର କ୍ୱାଣ୍ଟିଟି ଆପଣଙ୍କ ବଡ଼ିରେ ଠିକ୍ ରହିବ, କ୍ୟାଲସିୟମର କ୍ୱାଣ୍ଟିଟି ଆପଣଙ୍କ ବଡ଼ିରେ ଠିକ୍ ରହିବ, ଯେଉଁଥିରେ କି ଆପଣଙ୍କୁ ରକ୍ତହୀନତାର ସମସ୍ୟା ଦେଖାଯିବ ନାହିଁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବ। ଏବେ ଜାଣିଲେ ତ ଫ୍ରେଣ୍ଡସ୍, ପୁରୁଣା ଘିଅ ଏବଂ ପୁରୁଣା ଗୁଡ଼ରେ କେତେ ସବୁ ଔଷଧୀୟ ଗୁଣ ରହିଛି। ଏଇ କଥା ଆମ ଆୟୁର୍ବେଦରେ ଆଗରୁ ଅଛି ଯେ ପୁରୁଣା ଘିଅ ଏବଂ ପୁରୁଣା ଗୁଡ଼ ଆପଣଙ୍କ ପାଇଁ ଔଷଧ ରୂପରେ କାମ କରେ। ଆଉ ବିଶେଷ କରି ଘିଅ କଥା ଯଦି କହିବି, ତେବେ ଘିଅ ଯାହା ବି ଆପଣଙ୍କ ଘରେ ରହୁଛି, ପୁରୁଣା ହେଇଯାଉଛି, ତେବେ ତାର ରୂପ ଏବଂ ଗୁଣ ଦୁଇଟି ଯାକ ବଦଳିଯାଏ। ରୂପ ବି ବଦଳିଯିବ, ତାର ରୂପ ଟିକେ ଧଳା ହେଇଯିବ, ଦାନା ହେଇଯିବ ଏବଂ ତାର ଗୁଣ ବି ବଦଳିଯାଏ। ଗୁଣ କିନ୍ତୁ ଯାହା ବି ବଦଳେ, ବହୁତ ଭଲ ବଦଳେ। ଅର୍ଥାତ୍ ନୂଆ ଘିଅ ଆପଣଙ୍କ ପାଇଁ ଯାହା ବେନିଫିଟ୍ ଦେଇ ନ ପାରିବ, ସେ ବେନିଫିଟ୍ ଆପଣଙ୍କୁ ପୁରୁଣା ଘିଅ ଦେଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଘିଅ ନିଜେ ପ୍ରିପେୟାର କରୁଛନ୍ତି କିମ୍ବା କେଉଁଠୁ ବି କିଣିକି ଆଣୁଛନ୍ତି, ତାକୁ ଫାର୍ଷ୍ଟ ଆପଣମାନେ କିଛି ଦିନ ରଖିଦିଅନ୍ତୁ। ରଖିଦେଲା ପରେ 6 ମାସ ବର୍ଷ ପରେ ଯେତେବେଳେ ସେଇ ଘିଅକୁ ଆପଣମାନେ ଖାଇବେ, ତ ବହୁତ ସାରା ଉପକାର ଆପଣଙ୍କୁ ମିଳିପାରିବ। ଆପଣ କେବଳ ଟ୍ରାଏ କରିକି ଦେଖନ୍ତୁ। ଏବଂ ପୁରୁଣା ଗୁଡ଼କୁ ବି ଆପଣମାନେ ଖରାପ ସ୍ମେଲ୍ ହେଉଛି ବୋଲି କେବେ ଫୋପାଡ଼ି ଦେବେନି, କାରଣ ସେ ଗୁଡ଼ ଆପଣଙ୍କୁ ଆଇରନ୍ ଡେଫିସିଏନ୍ସିକୁ ଫୁଲଫିଲ୍ କରିପାରିବ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ଦରକାର। କାରଣ ଆମ ଦେଶରେ ସବୁବେଳେ ଆଇରନ୍ ଡେଫିସିଏନ୍ସି ଦେଖାଯାଏ, ପୁରୁଷମାନଙ୍କ ଭିତରେ ବି ଏବଂ ମହିଳାମାନଙ୍କ ଭିତରେ ବି। ଆଉ ମହିଳାମାନଙ୍କ ଭିତରେ ବିଶେଷ କରି ଅଧିକ ମାତ୍ରାରେ ଦେଖାଯାଇଥାଏ, କାରଣ ସେମାନଙ୍କର ପ୍ରତି ମାସରେ ପିରିୟଡ଼୍ସ ଚାଲେ। ଟିନ୍ ଏଜ୍ରେ ଯେଉଁ ଝିଅମାନେ ଅଛନ୍ତି, ତ ସେମାନଙ୍କ ବଡ଼ିରେ ବି ଆଇରନ୍ ଡେଫିସିଏନ୍ସି ଅଧିକ ଦେଖାଯାଏ, କାରଣ ସେମାନେ ଠିକ୍ରେ ନିଜ ଖାଦ୍ୟକୁ ମେଣ୍ଟେନ୍ କରନ୍ତିନି, ଠିକ୍ରେ ପନିପରିବା ଖାଇବେନି, ଠିକ୍ରେ ସେମାନେ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବେନି। ଏହା ସହିତ ସେମାନଙ୍କର ପାଠପଢ଼ାର ଷ୍ଟ୍ରେସ୍ ବି ଥାଏ, ତ ପିରିୟଡ଼୍ସ ବି ରେଗୁଲାର ସେମାନଙ୍କର ଚାଲୁଥାଏ, ତ ଆଇରନ୍ ଡେଫିସିଏନ୍ସି ସେମାନଙ୍କ ଭିତରେ ଦେଖାଯାଏ। ବିଶେଷ କରି ଟିନ୍ ଏଜ୍ର ଝିଅମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି, ଯେଉଁ ଲେଡିମାନେ ନିଜର ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ପୁରୁଣା ଗୁଡ଼କୁ ନିଜ ଖାଦ୍ୟରେ ପ୍ରୟୋଗ କରନ୍ତୁ। ପୁରୁଣା ଘିଅ ବି ସେମାନେ ଖାଇବେ, ପୁରୁଣା ଗୁଡ଼ ବି ସେମାନେ ଖାଇବେ, ଯେଉଁଥିରେ କି ସଫିସିଏଣ୍ଟ ବେନିଫିଟ୍ ସେମାନଙ୍କୁ ମିଳିପାରିବ, ବହୁତ ସାରା ଉପକାରିତା ମିଳିପାରିବ ଏବଂ ତାଙ୍କ ପାଇଁ, ତାଙ୍କ ବେବି ପାଇଁ ବି ବହୁତ ସାରା ସ୍ୱାସ୍ଥ୍ୟ ଉପକାରିତା ଦେଇପାରିବ। ପୁରୁଣା ଘିଅ ବି ଦେଇପାରିବ, ପୁରୁଣା ଗୁଡ଼ ବି ଦେଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ଏହା ସହିତ ସବସ୍କ୍ରାଇବ୍ କରିଦେବେ ମୋର ଏହି ଚ୍ୟାନେଲକୁ। ଆପଣମାନେ ସେୟାର ବି କରନ୍ତୁ ଏ ଭିଡ଼ିଓକୁ, ଯାହାଦ୍ୱାରା କି ଆପଣଙ୍କ ସାଙ୍ଗମାନେ ବି ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ସେମାନଙ୍କର ବି ଆନିମିଆର ସମସ୍ୟା ଥିବ, ସେମାନେ ପୁରୁଣା ଗୁଡ଼ ଖାଆନ୍ତୁ, ସେମାନେ ବି ନିଶ୍ଚିତ ଭାବରେ ପୁରୁଣା ଘିଅକୁ ନିଜ ଖାଦ୍ୟରେ ପ୍ରିଫର କରିପାରିବେ। ଆଜିର ଭିଡ଼ିଓ ଏତିକି।